ବାଇକ ଓ ସାଇକେଲ ଦୁର୍ଘଟଣା, ତିନି ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଏଫସିଆଇ ନିକଟରେ ବାଇକ ଓ ସାଇକେଲ ଦୁର୍ଘଟଣା, ତିନି ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଏଥିରେ ଗୁରୁତର ବ୍ୟକ୍ତି ହେଲେ ଡୁଙ୍ଗୁରିପାଲିର ଘାସି ପ୍ରଧାନ ଓ ଅନ୍ୟଟି ବଲାଙ୍ଗୀର ଜିଲ୍ଲା ସଇଁତଲାର କାହ୍ନା କୁମାର ସାବତ, ବଲାଙ୍ଗୀରର ଦିଲୀପ ମିଶ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ବାଇକକୁ ଜବତ କରି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ସାଇକେଲ ଯୋଗେ ମିସ୍ତ୍ରୀ ଦୋକାନ ବନ୍ଦ କରି ଏଫସିଆଇ ପଟୁ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ବଲାଙ୍ଗୀର ପଟୁ ଆସୁଥିବା ବାଇକ୍ ସହିତ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତନ୍ମଧ୍ୟରୁ ବଲାଙ୍ଗୀରର ଦିଲୀପ ମିଶ୍ର ଅବସ୍ଥା ଅତି ଗୁରୁତର ହେବାରୁ ବୁର୍ଲା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।